ଜୟ ଜଗନ୍ନାଥ, ଜୟ ଅଲାରନାଥ। ଅଲାରନାଥ ଦେବ ମନ୍ଦିର ପ୍ରାଙ୍ଗଣରୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଏହି ମନ୍ଦିର ପ୍ରାଙ୍ଗଣ ବର୍ତ୍ତମାନ ଏକ ଭାବାତ୍ମକ ପରିବେଶ, ଦ୍ୱିତୀୟ ଶ୍ରୀକ୍ଷେତ୍ର ନୁହଁ, ଏ ଶ୍ରୀକ୍ଷେତ୍ରର ଭାବ ଆଜି ବ୍ରହ୍ମଗିରିରେ ଅଲାରନାଥ ମନ୍ଦିର ପ୍ରାଙ୍ଗଣ ଶ୍ରୀକ୍ଷେତ୍ର ଭାବ ପ୍ରତ୍ୟେକ ଭକ୍ତ ଅନୁଭବ କରୁଅଛନ୍ତି। ଅଲାରନାଥଙ୍କର ଦର୍ଶନ ଏବଂ ମନ୍ଦିରରେ ବେଢ଼ା ଭିତରେ ଥିବା ଅନେକ ଦେବଦେବୀଙ୍କର ମଧ୍ୟ ଦର୍ଶନ କରି ଅପରନ୍ତୁ ଆନନ୍ଦ ଲଭିବା ସହିତ ନିଜ ଜୀବନକୁ କୃତାର୍ଥ କରୁଛନ୍ତି। କାରଣ ଏଇ 15 ଦିନ ମହାପ୍ରଭୁ ଦାରୁ ବିଗ୍ରହଙ୍କର ଦର୍ଶନ ମିଳିନଥିବା ବେଳେ ଏଇ ଅଲାରନାଥଙ୍କର ଦର୍ଶନ ମନ୍ଦିରରେ ମିଳିଥାଏ। ବ୍ରହ୍ମଗିରିରେ ଯେଉଁ ମନ୍ଦିର, ସ୍ୱତନ୍ତ୍ର ମନ୍ଦିର, ମନ୍ଦିରର ଇତିହାସ ମଧ୍ୟ ରହିଥାଏ ଏବଂ ସେଇ ଅଲାରନାଥଙ୍କର ଦର୍ଶନ ପ୍ରତ୍ୟେକ ଭକ୍ତ ଯେତେବେଳେ ଦର୍ଶନ ଏବଂ ଦର୍ଶନ ସହିତ ଅଲାରନାଥଙ୍କର କ୍ଷୀରି ପ୍ରସାଦ ଏକ ମାହାତ୍ମ୍ୟ, ଏକ ମହିମା ରହିଥାଏ। ଯେମିତି ଆପଣ ଜଗନ୍ନାଥଙ୍କର ମନ୍ଦିରକୁ ଯିବେ, ଦର୍ଶନ ପରେ ମହାପ୍ରସାଦର ସେବା କରିବେ, ସେବନ କରିବେ। ମହାପ୍ରସାଦର ମାହାତ୍ମ୍ୟ ଅନେକ ଗ୍ରନ୍ଥ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ଯେଉଁ କୈବଲ୍ୟକୁ ପ୍ରାପ୍ତି କରି ମୋକ୍ଷ ମୁକ୍ତି ମିଳିଥାଏ, ଠିକ୍ ଅନୁରୂପ ଭାବେ ଅଲାରନାଥ ଦେବଙ୍କର ଯେଉଁ ପ୍ରସାଦ ରହିଛି, କ୍ଷୀରି ପ୍ରସାଦ, ତାର ମଧ୍ୟ ମହିମା ମାହାତ୍ମ୍ୟ ରହିଅଛି ଏବଂ ଏ କ୍ଷୀରିର ଏକ ପୌରାଣିକ କିମ୍ବଦନ୍ତୀ ମଧ୍ୟ ଶୁଣିବାକୁ ମିଳିଥାଏ। ଆମ ସହିତ ଅଛନ୍ତି, ଆସନ୍ତୁ, ଏଇ ମନ୍ଦିରର ଜଣେ ବରିଷ୍ଠ ସେବାୟତ, ନିଶ୍ଚିତ ଭାବରେ ଆମେ ତାଙ୍କଠାରୁ ଜାଣିବା କ୍ଷୀରିର ପ୍ରସାଦର ମହିମା ମାହାତ୍ମ୍ୟ ସମ୍ପର୍କରେ। ଅନେକ ମହିମା ମାହାତ୍ମ୍ୟ ରହିଛି। ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିକୁ। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜାରି ରହିଛି। ଭକ୍ତବନ୍ଧୁମାନେ ଆଜି ଅଲାରନାଥଙ୍କର ଦର୍ଶନ କରୁଛନ୍ତି, ମନ୍ଦିରର ପ୍ରାଙ୍ଗଣର ଦର୍ଶନ କରୁଛନ୍ତି, ଭକ୍ତମାନଙ୍କର ଦର୍ଶନ କରୁଛନ୍ତି। ମନ ଭିତରେ ଅନେକ ଅପରନ୍ତୁ ଆନନ୍ଦ ସହିତ ଦର୍ଶନ ସହିତ ମହା ଅଲାରନାଥଙ୍କର କ୍ଷୀରି ପ୍ରସାଦ ପାଇବା ପାଇଁ ପ୍ରତ୍ୟେକ ମନ ବ୍ୟାକୁଳତା ରହିଥାଏ। ଏ ଯେଉଁ କ୍ଷୀରି ପ୍ରସାଦର ମାହାତ୍ମ୍ୟ ମହିମା ନିଶ୍ଚିତ ଭାବରେ ମନ୍ଦିରରେ ରହିଛି। ପ୍ରଥମେ ଆପଣଙ୍କର ପରିଚୟ ଆମର ଭକ୍ତବନ୍ଧୁମାନେ ଜାଣିବେ।
ଜନାର୍ଦ୍ଦନ ପୂଜାପଣ୍ଡା, ଅଲାରନାଥ ମନ୍ଦିର।
ଜନାର୍ଦ୍ଦନ ପୂଜାପଣ୍ଡା ସାମନ୍ତ, ଯାହା ହଉ, ଆଜି କ୍ଷୀରି ପ୍ରସାଦର ମହିମା ସମ୍ପର୍କରେ ଟିକେ ବ୍ୟାଖ୍ୟା କରନ୍ତୁ।
ସର୍ବବ୍ୟାପିନ ଜଗନ୍ନାଥ ଭୂତ ଭବ୍ୟ ଭବତ ପ୍ରଭୁ ତ୍ରାହିମାಂ ପୁଣ୍ଡରୀକାକ୍ଷ ବିଷ୍ଣୁ ସର୍ବତ୍ର ବିଦ୍ୟତେ। ମହାପ୍ରଭୁ ଜଗନ୍ନାଥଙ୍କର ନୀତି ସହିତ ଶ୍ରୀ ଅଲାରନାଥଙ୍କର ନୀତି ସମ୍ପର୍କରେ ବହୁତ କିଛି ରହିଛି ଶାସ୍ତ୍ର ଅନୁମୋଦିତ ସଂହିତା ମାନଙ୍କରେ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଥିଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ନିମନ୍ତେ, ବ୍ରହ୍ମା ଗଲେ ପୁରୁଦା ହୋଇ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେବାର ଥିଲା। ସେହି ସମୟରେ ମହାପ୍ରଭୁ ବ୍ରହ୍ମା ଏହି ସ୍ଥାନରେ ବିଷ୍ଣୁଙ୍କୁ ନିତ୍ୟ ତପଜପ କରୁଥିଲେ। ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କୁ ଏ ସୂଚନା ଦିଅନ୍ତେ ଜଗନ୍ନାଥଙ୍କର ମନ୍ଦିର ପ୍ରଥା। ସେହି ସମୟରେ ବ୍ରହ୍ମା ଯେତେବେଳେ ଚାହାନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ସାଙ୍ଗରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ, ସେହି ସମୟରେ ଏଠାରେ ଦକ୍ଷିଣ ଭାରତର ଆଲବର ସମ୍ପ୍ରଦାୟର ତେଲୁଗୁ, ତାମିଲ, ମାଲାୟାଲମ ଏସବୁ ବ୍ରାହ୍ମଣମାନେ ଠାକୁରଙ୍କର ସେବା ଅର୍ଚ୍ଚନ ମାନ କରୁଥାନ୍ତି। ଯେତେବେଳେ ଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ସହିତ ବ୍ରହ୍ମା, ସେତେବେଳେ ପ୍ରଳୟ ଆସିଯାଇଛି ଏବଂ ସମସ୍ତ ମନ୍ଦିର ମାନ ସବୁ ବାଲି ଭିତରେ ଢାଙ୍କି ହେଇଯାଇଛି ପ୍ରାୟତଃ। ସେହି ସମୟରେ ଗାଲା ମାଧବ ମଧ୍ୟ ସେଠାରେ ରଜା ହୋଇଛନ୍ତି ପୁରୀରେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଯିବା ପରେ ତାଙ୍କୁ ମଧ୍ୟ ବ୍ରହ୍ମାଙ୍କ ସାଙ୍ଗରେ ପରୀକ୍ଷା ଦେବାକୁ ପଡ଼ିଛି। କିନ୍ତୁ ସେତେବେଳେ ଏହି ସ୍ଥାନରେ ମହାପ୍ରଭୁ ସେଇ ଆଲଲ୍ୟ ସମ୍ପ୍ରଦାୟର ସେବକଙ୍କ ଦ୍ୱାରା ସେବା ବିଦିତ ହେବା ସମୟରେ ମହାପ୍ରଭୁ ଗୋଟିଏ ଗରିବ ବ୍ରାହ୍ମଣର ପାଳି ପଡ଼ିଥାଏ, ଯିଏକି ଶ୍ରୀକେତନ ପଣ୍ଡା, ସେ ବାହାରକୁ କିଛି ଭିକ୍ଷା ଉଦ୍ଦେଶ୍ୟରେ ଚାଲି ଯାଇଥାନ୍ତି। କାରଣ ପ୍ରଳୟ ସେତେବେଳେ ହୁଏ, ବାତ୍ୟା ଝଡ଼ି ହେବାରୁ ଆଉ ଏଠାରେ ତ ସେଭଳି ରାସ୍ତାର କୌଣସି ସୁବିଧା ନଥାଏ। ତେଣୁ କିଛି ଦୂର ଯାଇ କିଛି ଭିକ୍ଷା ଉଦ୍ଦେଶ୍ୟ କରି ଆଣି ସେମାନେ ବ୍ରାହ୍ମଣମାନେ ଚଳୁଥିଲେ। ସେହି ସମୟରେ ମଧ୍ୟ ତାଙ୍କର ଫେରିବାର ଡେରି ହେବାରୁ ମାତା ସଚି ତାଙ୍କୁ କହିଥିଲେ, ହେ ପୁତ୍ର ମଧୁସୂଦନ, ଯାଅ ତୁମେ ଆଜି ଠାକୁରଙ୍କୁ ସେବା ଅର୍ଚ୍ଚନ କର। ତାଙ୍କର ପୁଅର ବୟସ 7 ବର୍ଷ ଥିଲା। ସେ ଯେତେବେଳେ ପୂଜା ମନ୍ତ୍ର ବିଷୟରେ କିଛି ଜାଣନ୍ତି ନାହିଁ, ଭୋଗ ଅର୍ଚ୍ଚନ, କ୍ଷୀରି ଭୋଗ ବିଷୟରେ କିଛି ଜାଣନ୍ତି ନାହିଁ, ସେ ଏହି ଚିନ୍ତା କରି ମାତାଙ୍କୁ କହିଲେ, କିଭଳି ଭାବରେ ଠାକୁରଙ୍କୁ ମୁଁ ଅର୍ଚ୍ଚନ କରିବି, ସେବା ଦେବି, ରନ୍ଧନ କରିବି? ମା ଆସି ଏ ଦ୍ୱାର ଦେଶରେ, ରନ୍ଧନ ଘର ଦ୍ୱାରରେ ଛିଡ଼ା ହୋଇ ତାଙ୍କୁ ସମସ୍ତ ରନ୍ଧନ ବ୍ୟବସ୍ଥା ବତେଇ ଦେଇଥିଲେ। ଅନ୍ନ ଚତୁର୍ବିଧମ ସ୍ୱାଦୁ ରସେଇ ଷଡ଼ବି ସମନ୍ୱିତ ମହାପ୍ରଭୁଙ୍କ ପାଇଁ ସେ ଯେଉଁ ଅନ୍ନପ୍ରସାଦ ମାନ ତିଆରି ହୋଇଥିଲା। ତତ୍ପଶ୍ଚାତ କ୍ଷୀରି ଭୋଗ ଚାଉଳ, କ୍ଷୀର, ଗୁଡ଼ ଏସବୁ ମିଶିବା ପରେ ଯେଉଁ କ୍ଷୀରି, ଏସବୁ ରନ୍ଧନ କରି ଯେତେବେଳେ ମହାପ୍ରଭୁଙ୍କ ପାର୍ଶ୍ୱରେ ନେଇ ଅର୍ଚ୍ଚନ କରନ୍ତି, ପୂଜା ମନ୍ତ୍ର ଜାଣିନାହିଁ, ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ତଦଣ୍ଡାନେ ସ୍ତୁତି ମହା, ସେଇ କିଛି ନ ଜାଣି ମଧ୍ୟ ମହାପ୍ରଭୁଙ୍କୁ ଡାକିଥିଲେ, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁକୁ ଭିକ୍ଷା କରି, ମୋତେ ନ ଆସଇ ପୂଜା କରି, କେବଳ ମାତା କହିବାରୁ ମୁଁ ଆଜି ଆପଣଙ୍କୁ ସେବା ନୈବେଦ୍ୟ ଦେବାକୁ ଆସିଛି। ସେହି ସମୟରେ ମହାପ୍ରଭୁ ସିଂହାସନ ପରିତ୍ୟାଗ କରି ଆସି, ଠାକୁର ସିଂହାସନ ପରିତ୍ୟାଗ କରି କ୍ଷୀରି ଭୋଗ ଖାଇଥିଲେ। ମହାପ୍ରଭୁଙ୍କର ସେଇ ଯେଉଁ କ୍ଷୀରି ଭୋଗର ଲାଳସା ଥିଲା, ଠାକୁର ମଧ୍ୟ ଖାଆନ୍ତି କିଛି କିଛି, ସେଇ ଲାଳସାର ଅଦ୍ୟାବଧି ଚିହ୍ନ ଦେଖିବା ନିମନ୍ତେ ମୁଖରେ ଗୋଟିଏ ଫଟକା, ଛାତିରେ ଫଟକା, ହାତରେ ସମ୍ପୂର୍ଣ୍ଣ ଫଟକା ହେଇଛି। ଖାଇଦେବା ପରେ ପୁଅ ମଧୁସୂଦନ ନେଇ ମାଆଙ୍କୁ କହିଲେ, ଆସ ଯିବା ଘରକୁ, ଠାକୁର ଖାଇଦେଲେଣି। ନା ରେ, ତୁ ତ ମନ୍ଦିରକୁ ପ୍ରସାଦ ନେଲୁ, ଖାଲି ହାଣ୍ଡି କ'ଣ ଆଣୁଛୁ, ଇଏ କ'ଣ ହେଲା? ନା ନା, ଅଲୌକିକ ରୂପ ମହାପ୍ରଭୁ ଦେଖାଦେଲେ। ଠାକୁର ଆସି ଗୋପାଳ ରୂପରେ ଖାଇଲେ। କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିକତମ କରତଳେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନମ ସୁଲଳିତମ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗୋପାଳ ରୂପରେ ମହାପ୍ରଭୁ ବିରାଜମାନ ହୋଇ ମହାପ୍ରଭୁ କ୍ଷୀରି ଖାଇଥିଲେ, ମୁଁ ତାର ମୁଖସାକ୍ଷୀ। ଏହିସବୁ କଥୋପକଥନ ହେବା ସମୟରେ ପିତା ଆସି ପହଞ୍ଚି ଯାଆନ୍ତି ଏବଂ ସମସ୍ତ କଥା ବିବରଣୀ ତାଙ୍କ ଆଗେ କହିବା ପରେ ପିତା ତା ପରଦିନ ଯେତେବେଳେ ଭୋଗ ଉଦ୍ଦେଶ୍ୟରେ ପୁନଃ ମନ୍ଦିରକୁ ଆସନ୍ତି, ଦେଖନ୍ତି ମହାପ୍ରଭୁ ନିଶ୍ଚିନ୍ତ ଭାବରେ ଖାଉଛନ୍ତି। ଏ କଥାକୁ କାଳେ ପ୍ରଚାର ପ୍ରସାର କରିଦେବେ, ତେଣୁ ଭଗବାନ ତାଙ୍କୁ କହିଲେ, କ'ଣ ଆପଣ ଚାହୁଁଛନ୍ତି ବାପା ପୁଅ କୁହନ୍ତୁ, ମୁଁ ସେ ଉଦ୍ଦେଶ୍ୟ ପୂରଣ କରିବି। କିନ୍ତୁ ପିତା ଶ୍ରୀକେତନ ଏବଂ ମଧୁସୂଦନ କହିଲେ, ଆପଣ ତ ସବୁ ଖାଉଛନ୍ତି, ଆମେ ବାହାରୁ ଭିକ୍ଷା ଆଦି ଉଦ୍ଦେଶ୍ୟରେ ଭିକ୍ଷା କରି କ'ଣ ଠାକୁରଙ୍କ ସେବା ନୀତି କରିପାରିବୁ? ଏଇ କଥା କହିବା ପରେ ଠାକୁର ତାଙ୍କୁ କହିଲେ, ବୈକୁଣ୍ଠ ପ୍ରାପ୍ତି ହୋଇଯାଅ, ତୁମେ ମୋର ସେବା କରିବା ଏବଂ ଏଭଳି ନିର୍ଣ୍ଣୟପୂର୍ଣ୍ଣ କଥାମାନ କହିବା ଦରକାର ନାହିଁ। ତେଣୁ ଏଇସବୁ କଥା କହିବା ପରେ ମହାପ୍ରଭୁ ତାଙ୍କୁ ବିଚ୍ୟୁତ କରିଦେଇଥିଲେ ସେବାରୁ। ସେହି ସମୟରେ ଠାକୁର ଅପୂଜ୍ୟ ରହିଲେ। ଯେତେବେଳେ ପୁରୁଷୋତ୍ତମ ଦେବଙ୍କ ସମୟରେ ମହାପ୍ରଭୁ କାଞ୍ଚି ଅଭିଯାନ କଲେ, ସେ ଏଇ ରାସ୍ତା ଦେଇ ଆସିଥିଲେ, ଦେଖିଥିଲେ ଏଠି ଭବ୍ୟ ମନ୍ଦିରକୁ ପୁରୁଷୋତ୍ତମ ମହାରାଜ। ସେହି ସମୟରେ ଦେଖିଲେ ଶଶାଙ୍କ ଚକ୍ରମ ଚ କିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେକ୍ଷଣମ ସଂଘାର ବକ୍ଷସ୍ଥଳ କୌତୁବା ଶ୍ରୀୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଯେତେବେଳେ ଦେଖିଦେଲେ ଅଲୌକିକ ରୂପକୁ, ମହାପ୍ରଭୁ କହିଥିଲେ, ମୁଁ ଯଦି କାଞ୍ଚି ଅଭିଯାନରେ ଜୟଯାତ୍ରା କରିକି ଆସେ, ତାହେଲେ ମୁଁ ନିଶ୍ଚିନ୍ତ ସେବକ ଦେଇ ତୁମର ସେବା ଏଠାରେ କରାଇବି। ସେହି ସମୟରେ ମହାପ୍ରଭୁଙ୍କ ପାଖରେ ନିବେଦନ କରିଥିଲେ, ଉଦ୍ୟତ ନୀଳ ନିରଦ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ ରାଜୀବୋତ୍ପଳପତ୍ର ନେତ୍ର ଯୁଗଳମ କାରୁଣ୍ୟମ ବାରାନିଧିମ ଭକ୍ତାଭୀଷ୍ଟ ବିଧାନ ଦୃଷ୍ଟ ଦମନମ ପ୍ରାରବ୍ଧ ବନ୍ଧ ଛିଦମ ନିତ୍ୟଶ୍ରୀ କମଳା ବିଳାସ ବିଲସତ୍ ନାରାୟଣମ ସଂଶ୍ରୟେ। ମହାପ୍ରଭୁ, ଆପଣ ଏଇଠି ବିରାଜମାନ କରୁଥାନ୍ତୁ, ଏଇ ସ୍ଥାନରେ ଚତୁର୍ଦିଗରେ ବୁଲୁଥାନ୍ତୁ, ମୁଁ ନିଶ୍ଚିନ୍ତ ଆସିବି, ଆପଣଙ୍କୁ ସେବକ ଦେବି, ଏଠାରେ ସେବାମାନ ହେବ। ସେହି ସମୟରୁ କାଞ୍ଚି ଅଭିଯାନ ମହାପ୍ରଭୁ କଲେ। ଶାଲ୍ୱ ନରସିଂହ ସହିତ ଯୁଦ୍ଧ କରି ପଦ୍ମାବତୀକି ଆଣି ରଥ ଉପରେ ତାଙ୍କର ବିବାହ ଶେଷ ହେବା ପରେ ତାଙ୍କର ମନ ପଡ଼ିଗଲା, ମୁଁ ଅଲାରନାଥରେ ଦେଇଥିଲି କଥା। ଯେତେବେଳେ ନବକଳେବର ଆସିଯାଏ, 45 ଦିନ ଧରି ଦୀର୍ଘ ଏଠାରେ ଦର୍ଶନ ହୁଏ। ସେହି ସମୟରେ ମହାପ୍ରଭୁଙ୍କ ପାଖରେ ଆସି ମହାରାଜ ପୁରୁଷୋତ୍ତମ ନିବେଦନ କଲେ, ମହାପ୍ରଭୁ କ୍ଷମା କରନ୍ତୁ, କ୍ଷମା କରନ୍ତୁ, ମୁଁ କିଛି ଜାଣିନାହିଁ, କିଛି ଜାଣିନାହିଁ, ମୁଁ ଅପରାଧୀ, ଆପଣଙ୍କ ପାଖରେ କଥା କହିଦେଇ ଯାଇଥିଲି, ତେଣୁ ମୋତେ କ୍ଷମା କରିଦିଅ। ସେହି ସମୟରେ ମହାପ୍ରଭୁ ଆସିଥିଲେ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ କୃପା ବିଦେହୀ ମହିପାପ ସିନ୍ଧୁ ନିରାଶ୍ରୟ ମାମ ଜଗଦୀଶ ମୁଖ୍ୟ। ମହାପ୍ରଭୁଙ୍କୁ ଅପରାଧ କ୍ଷମା କରି ସେବକମାନଙ୍କୁ ଆଣି ପୁରୀରୁ ଏଠାରେ ଖଞ୍ଜିଥିଲେ। ବର୍ତ୍ତମାନ 3 ଘର ସେବକରୁ ପୂଜାପଣ୍ଡା ପତିହାରୀ ସୁପକାରରୁ ବର୍ତ୍ତମାନ 7 ସେବକ 10 ସେବକ ହୋଇ ବର୍ତ୍ତମାନ 150 ସେବକ ବର୍ତ୍ତମାନ ଏ ଠାକୁରଙ୍କର ନୀତି ଅର୍ଜନ କରୁଛନ୍ତି ଏବଂ ବିଶ୍ୱର କୋଣ କୋଣରୁ ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ଯେଉଁମାନେ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି। କ୍ଷମସ୍ୱ ପରମେଶ୍ୱର, ମହାପ୍ରଭୁଙ୍କର ଭାବ ଭକ୍ତି ବି ନାର ଗୁରାହି ଅବି ଅନ୍ତର ମଲକ ବହୀନ ଯାଏ। ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଭକ୍ତି ଆସିନି, ଭାବ ଆସିନି, ଏ ଶରୀର ଭିତରୁ କେବେ ହେଲେ ମଳତ୍ୟାଗ ହେବ ନାହିଁ। ତେଣୁ ସମସ୍ତେ ଆସି ଏଇଠାରେ ମହାପ୍ରଭୁଙ୍କ ପାଖରେ ସୂଚିତ କରିଦିଅନ୍ତୁ, ମହାପ୍ରଭୁ ତୁମେ ହିଁ ସର୍ବସ୍ୱ, ତୁମେ ହିଁ ସର୍ବସ୍ୱ। ମହାପ୍ରଭୁଙ୍କ ପାଖରେ ଦଣ୍ଡାୟମାନ କରି ଜଗନ୍ନାଥଙ୍କୁ ଅଲାରନାଥ ରୂପରେ ଏଠି ଦର୍ଶନ କରନ୍ତି। କ୍ଷୀରି ଭୋଗ ପ୍ରସିଦ୍ଧ। ସମସ୍ତ ଭକ୍ତମାନେ ଯେତେବେଳେ କୋଣ କୋଣରୁ ଆସନ୍ତି ଏଠାକୁ, ଏହି ସ୍ଥାନରେ ପ୍ରସାଦ, ଅନ୍ନପ୍ରସାଦ ସହିତ କ୍ଷୀରି ଭୋଗ ମଧ୍ୟ 56 ପ୍ରକାର ଭୋଗ ଯେଭଳି ଭାବରେ ପୁରୀ ଜଗନ୍ନାଥଙ୍କ ନିକଟରେ ହୁଏ, ତାହା ମଧ୍ୟ ଏଠାରେ ବିଦ୍ୟମାନ। ସେଇଭଳି ନୀତିକାନ୍ତି ରାତି 4ରୁ ଖୋଲାଯାଇ ରାତି 12ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତି ରହେ। ଯେତେବେଳେ ଚୈତନ୍ୟ ମଧ୍ୟ ଆସିଥିଲେ 1510ରେ, ସେତେବେଳେ ଏହି ସ୍ଥାନରେ ଥିଲା ସ୍ନାନ ଯାତ୍ରା।
ସ୍ନାନ ଯାତ୍ରା ଦର୍ଶନ କରିଲ ହଇଲ ମହାସୁଖ, ସ୍ନାନେର ପରେ ଦର୍ଶନ ନ ପାଏ ହଇଲ ବିମୁଖ। ଗୋପୀର ଭାବା ବେଗେ ବିହଇ ବିରହି ହଇଆ, ଆଲାରନାଥ ଆସିଲ ଭକ୍ତ ସଭାକେ ଛାଡ଼ିଆ। ଚୈତନ୍ୟ ମହାପ୍ରଭୁ ଦର୍ଶନ ନ ପାଇବାରୁ ଯାଇଥିଲେ ସମୁଦ୍ର କୂଳକୁ ଝାସ ଦେବା ପାଇଁ। ମହାପ୍ରଭୁ ମୋତେ ଦର୍ଶନ ଦେଲେନି, କୃତାର୍ଥ ନୁହଁ। ମୁଁ ଏ ଚରଣରେ ଆପଣଙ୍କର ଯେତେ ପର୍ଯ୍ୟନ୍ତ ଜୀବନ ଯାକ ବଞ୍ଚିଥିବି, ମୁଁ ଆପଣଙ୍କ ଚରଣରୁ କେବେ ହେଲେ ମୁଁ ମସ୍ତ ନସ୍ତକ କରିପାରିବି ନାହିଁ, ତୁଳସୀ ଜଳ ଗ୍ରହଣ କରିପାରିବି ନାହିଁ। ମୁଁ ଆପଣଙ୍କୁ ନିତ୍ୟ ଦର୍ଶନକାରୀ, ଦର୍ଶନ ନ କଲେ ମୁଁ ପ୍ରସାଦ ଗ୍ରହଣ କରିବି ନାହିଁ। ଏହି ଚିନ୍ତନ କରି ଯେତେବେଳେ ସମୁଦ୍ରକୁ ଯାଆନ୍ତି ଝାସ ଦେବା ପାଇଁ, ସେତେବେଳେ ଜଗନ୍ନାଥ ସ୍ୱର୍ଗଦ୍ୱାର ଠାରେ ଶୂନ୍ୟବାଣୀ କରିଥିଲେ, ହେ ଚୈତନ୍ୟ, ମୁଁ ମାନବ ଲୀଳା କରୁଛି, ମୋର ଲୀଳା ଦେଖିବାକୁ ତୁମେ ଯଦି ବ୍ୟାକୁଳ ହେଉଛ ତାହେଲେ ଆସ ବ୍ରହ୍ମଗିରି, ଚତୁର୍ଭୁଜ ନାରାୟଣ ରୂପରେ ମୋତେ ଦର୍ଶନ କର, କୃତାର୍ଥ ହୁଅ। ସେହି ସମୟରେ ଆସିଥିଲେ ସମୁଦ୍ରର ଧାରେ ଧାରେ ଅଲାରନାଥର ପଥେ ଶ୍ରୀ ଚୈତନ୍ୟ ଚଲି ଆସିଲ ଭାବ ବିହଲିତେ, ଗୋପୀରେ ଭାବ ବେଗେ ବିହଇ ବିରହି ହଇଆ, ଆଲାରନାଥ ଏଲ ଶ୍ରୀ ଚୈତନ୍ୟ ସଭାକେ ଛାଡ଼ିଆ। ମହାପ୍ରଭୁ 1510ରେ ଆସି ଏଇଠି ଭଗବାନଙ୍କୁ ଦର୍ଶନ କରିଥିଲେ, କୃତାର୍ଥ ହୋଇଥିଲେ। ଯେ ଜଗନ୍ନାଥ ସେ ଅଲାରନାଥ, ଅତ୍ର ତତ୍ର ସର୍ବତ୍ର ବିରାଜମାନ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ଭଗବାନ। ତେଣୁ ଯେତେବେଳେ ଦେଖିଛନ୍ତି ଶାନ୍ତକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ମହାପ୍ରଭୁଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ମହାପ୍ରଭୁ ବିଷ୍ଣୁଙ୍କୁ ଦର୍ଶନ କରି ସେ ପଥରଟି ଅଦ୍ୟାବଧି ବ୍ରହ୍ମଗିରିର ଅଂଶ ହୋଇ ରହିଛି। ମହାପ୍ରଭୁଙ୍କର ଚିହ୍ନ ଆବା ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚିହ୍ନ ରହିଛି ଚୈତନ୍ୟ ମହାପ୍ରଭୁଙ୍କର। ଏଇଠାରେ ବଙ୍ଗଳାର ଠାରୁ ଧରି, ଦିଲ୍ଲୀ ଠାରୁ, ପୁରପଲ୍ଲୀ ଠାରୁ ଧରି ସମସ୍ତ ବିଶ୍ୱରୁ ଆସି ମହାପ୍ରଭୁଙ୍କୁ ଏଇଠାରେ ଦର୍ଶନ କରି ସମସ୍ତ ଭକ୍ତମାନେ କୃତାର୍ଥ ହୋଇଥାନ୍ତି, ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ଜୟ ଅଲାରନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କର ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ଜାଣୁଥିଲେ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଯେଭଳି ଅନବସର ସମୟରେ କୌଣସି ପ୍ରକାର ମନ୍ତ୍ର ତନ୍ତ୍ର ଯନ୍ତ୍ରର ଆବଶ୍ୟକତା ନଥାଏ, କେବଳ ଭାବର ପୂଜା ହୋଇଥାଏ, ଠିକ୍ ସେଇଭଳି ଭାବରେ ଅଲାରନାଥ ଦେବଙ୍କର ଏଠି ମନ୍ତ୍ର ଆବଶ୍ୟକତା ନଥାଏ, ତନ୍ତ୍ର ଯନ୍ତ୍ରର ଆବଶ୍ୟକତା ନଥାଏ, ଭାବର ପୂଜା। ଯେତେବେଳେ କ୍ଷୀରି ଯାଚିଛନ୍ତି ସେଇ ଶିଶୁ ବାଳକ, ମନ୍ତ୍ର ଜାଣିନାହିଁ, ଅଲାରନାଥଙ୍କର ସ୍ତୋତ୍ର ଜାଣିନାହିଁ, କୌଣସି ଶ୍ଳୋକ ଜାଣିନାହାନ୍ତି, କିନ୍ତୁ ମହାପ୍ରଭୁ କ୍ଷୀରି ଖାଇତେ ଏ ମାହାତ୍ମ୍ୟ, ଏ ମହିମା କ୍ଷୀରିର ପ୍ରସାଦର ଯେଉଁ ପ୍ରତ୍ୟେକ ହୃଦୟରେ ଆଜି ରହିଅଛି, ସେଇ ମହକ ଆଜି ବି ସେଇ ଧାଇଁ ଆସିଛନ୍ତି ସେଇ କ୍ଷୀରିକି ଟିକେ ସେବା କରିବା ପାଇଁ ପ୍ରସାଦ ସ୍ୱରୂପରେ। ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଆଗମନ, ଅଲାରନାଥଙ୍କର ଇତିହାସ ପୃଷ୍ଠାକୁ ଦେଖିଲେ କେବେଠାରୁ ରାଜ ରାଜୁଡ଼ା ଅମଳରୁ ଯେତେବେଳେ ଯାହା ଇତିହାସ ବର୍ଣ୍ଣନା ରହିଛି, କିଭଳି ଭାବରେ ତାହାର ପରିପ୍ରକାଶ ହେଲା ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଜି ଜାଣିଲେ ଆମର ପୂଜକ ଜନାର୍ଦ୍ଦନ ପୂଜାପଣ୍ଡା ସାମନ୍ତ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ ଚ୍ୟାନେଲକୁ ଆମ ତରଫରୁ ମଧ୍ୟ ଧନ୍ୟବାଦ ଏବଂ ସମସ୍ତ ସେବାୟତ ନିଯୋଗ କମିଟି ତରଫରୁ ମଧ୍ୟ, ଅଲାରନାଥଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତ ଯେଉଁମାନେ ଓଡ଼ିଶାର କୋଣ କୋଣରେ ସମସ୍ତ ଭକ୍ତମାନେ ଏ ଚ୍ୟାନେଲ ଦେଖୁଛନ୍ତି, ସମସ୍ତେ ଆସି ଏଇ ଠାକୁରଙ୍କର ଦର୍ଶନର କୃପା ଭିକ୍ଷା କରନ୍ତୁ। ସମସ୍ତେ ଆସି ଏହି ସ୍ଥାନର ମାହାତ୍ମ୍ୟକୁ ଜାଣନ୍ତୁ। ସମସ୍ତ ଭକ୍ତଙ୍କର କଲ୍ୟାଣ ହେଉ। ଜୟ ଅଲାରନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ବର୍ତ୍ତମାନ ଯେଉଁ ଅଲାରନାଥ ଦେବଙ୍କ ସମ୍ପର୍କରେ ଯେତେବେଳେ ଆମେ ଜାଣୁଥିଲେ, ସାଧୁ ସନ୍ଥମାନେ ଆସନ୍ତି ଏ ମନ୍ଦିରକୁ ବା ପ୍ରଭୁ ଅଲାରନାଥଙ୍କର ଦର୍ଶନ କରିବା।